ମା ଯୋଉ କାନ୍ଦୁଛି କାନି ପକେଇକି, ମୁଖ୍ୟମନ୍ତ୍ରୀ ଆପଣ ଗୃହମନ୍ତ୍ରୀ ଅଛନ୍ତି, ଇସ୍ତଫା ଦେଇ ଦିଅନ୍ତୁ। ଲାଜ ଯଦି ଅଛି, ଯଦି ଟିକେ ମାନବିକତା ଅଛି, ଇସ୍ତଫା ଦେଇ ଦିଅନ୍ତୁ। ତା ମାକୁ କଣ ନ୍ୟାୟ ଦେଲେ ଆପଣ? ଆପଣ ଯେତେବେଳେ ଓଡିଶା ଜଳୁଛି, ଓଡିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆପଣ ଯାଇକି ୱେଷ୍ଟ ବେଙ୍ଗଲରେ, ପଶ୍ଚିମବଙ୍ଗରେ ଝାଲମୁଢି ଖାଉଛନ୍ତି। ପୁଣି ଯାଉଛନ୍ତି କଣ ନା ମୁଁ ସହ ପର୍ଯ୍ୟବେକ୍ଷକ। ଦେଖିଲା ବେଳକୁ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ଶପଥ ଗ୍ରହଣ କରୁଛି, ଆପଣ ସେକେଣ୍ଡ ଧାଡିରେ ବଇଛନ୍ତି। ମୁଁ ଜାଣିଗଲି ଯେ ସହ ପର୍ଯ୍ୟବେକ୍ଷକଙ୍କର ସ୍ଥାନ ହିଁ ଦ୍ୱିତୀୟ ଧାଡିରେ। ଆପଣ ଆହୁରି ଓଡିଶାକୁ ଲାଜ ଦଉଛନ୍ତି। ମୁଁ ଆଉ ଥରେ କହିବି ଆଜ୍ଞା, ଇଏ ମା ଯୋଉ କହୁଛି କାନ୍ଦିକିନା ଯେ ମୁଁ ଛେଳି ଆଉ ମେଣ୍ଢା ରଖିକି ମୋ ଛୁଆକୁ ପାଠ ପଢେଇଥିଲି, ମୁଁ ଧାନ କାଟିକି ମୋ ଛୁଆକୁ ପାଠ ପଢେଇଥିଲି, ମୁଁ ଘାସ କାଟିକି ମୋ ଛୁଆକୁ ମଣିଷ କରିଥିଲି। ଆପଣ ଟିକେ ଭାବିଲେ, ସୌମ୍ୟ ଯଦି ଆପଣଙ୍କର ଭାଇ ହେଇଥାନ୍ତା, ଆପଣଙ୍କ ଘରର କାହାର ଦାଦା ହେଇଥାନ୍ତା, ଆପଣଙ୍କ ଘରର କାହାର ପୁଅ ହେଇଥାନ୍ତା, ଏମିତି କିଏ କାହାକୁ ମାରେ?